ସେଉ କାମ ଦିଏ, ଅନ୍ଧ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ।
ବୁନା ବୁଟା ଶାଢ଼ୀ ଗୋ।
ମୁଇଁ ଖାଇ ପାନ ଖଣ୍ଡେ କି ପାହେ ଉଚ୍ଚ ଉଚ୍ଚ ନ ରହିଥାଅ ଦଣ୍ଡେ ନାଇଁ।
ଅଛୁ ନାଇଁ ନାଇଁ, ହେଲେ ଗେଲେ ଲୋ କେତେ କରୁଅଛୁ ନାଇଁ ନାଇଁ।
ପତସରାରୁ ସୌରାଣୀ କରେ ଦଣ୍ଡ ନୃତ୍ୟର।
କ'ଣ କେମିତି ଗୀତ ଗାଇଥାନ୍ତେ, କ'ଣ ଟିକେ କହିଲେ?
କିପା ଡାକ ପ୍ରାଣପତି, ମୁଁ ଅଟେ ଅବଳା ଜାତି, ମୁଣ୍ଡରେ ଓଢ଼ଣୀ ବୋଲାଏ ସତୀ, ଡାକୁଚ କତି ଏଉ ଅନୀତି, ମଥା ଚାଉରିକୁ କିସବା କାନ୍ତି, ଆକାଶର ତାରା ଛବି ସେଇ ମତି ପରା, ପୂର୍ଣ୍ଣଚନ୍ଦ୍ରରୁ ଅଧିକ ଝୁରନ୍ତି ନାଗରା, କିଆ ଖୁସି ମୁଣ୍ଡେ ମୁହିଁ ଖାଇ ପାନ ଖଣ୍ଡେ, କିପା ହେଉଛ ଉଛନ ରହିଥାଅ ଦଣ୍ଡେ, ନାରୀ ରତନ ଅତି ଯତନ, ବାଳତ କାଳରୁ ଖୁସା ଯତନ, ତହିଁରେ ଖୁସଇ ମଲିରେ, ବାସ୍ନା ଅଣ୍ଡେ ଚତୁତାଇ ବେଳି ରହିଥାନ୍ତି ଅଳିରେ, ରସର ରସିଆ ମୋର କାନକୁ ଫାସିଆ, ଯେବେ ଦେବୁ ନାଗର ନରକ୍ଷୀଣ ମାୟା, ଜାନ୍ତି ତୋର ପାଶ ମୋର ମନରେ ବିଶ୍ୱାସ, ତିଳେ ମାତ୍ର ହଉନାହୁଁ ତୁ କେଉଁ ପୁରୁଷ, ଆତ ପୁରୁଷ ଜାତ ପୁରୁଷ, ପୁରୁଷ ତଳରେ ଥାଇ ପୁରୁଷ, କେଉଁ ପୁରୁଷଟା ତୁଇ, ତୋ ଭଳି ପୁରୁଷମାନେ ମୋ ସଙ୍ଗେ ଗଳାଇ, ସେ ଥାନ୍ତି ଆଶା କରି ମୁଁ ଦିଅଇ ଛଳି, ତୁ ନଉ ମୋ ଭଳି ଆଶା କରିଅଛୁ ମୋ ପାଇଁ ନାଗର, ଚୈତନ ବପା ପ୍ରତିଦିନ ଥାନ୍ତି ଆଶା କରି, ମୋ ପାଇଁ ତ ପ୍ରତିଦିନ ଥାନ୍ତି ଆଶା କରି।
250 ବର୍ଷର ଦଣ୍ଡ। ଏ ଦଣ୍ଡ କରିବା ଉଦ୍ଦେଶ୍ୟ ହେଲା ଏ ଶିବଙ୍କର, ଶିବ ପାର୍ବତୀଙ୍କ ଉତ୍ସବ। ୟାଙ୍କୁ ନେଇକି ମାନେ ଚୈତ୍ର କିମ୍ବା ବୈଶାଖ ଲାଗିକି ଦଣ୍ଡଟା ହୁଏ। ଏ ଦଣ୍ଡ କରିବାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ଯିଏ ମାନସିକ କରେ, ମାନସିକ ପୂରଣ ହୁଏ। ଆଉ ପୂରଣ ହେଲା ପରେ ତାପରେ ଏଇଥିରେ ଆମର 13 ଜଣ ରହନ୍ତି, 13 ଭୋକ୍ତା। ସେ ପ୍ରଥମରୁ କାଷ୍ଠା ରହିକି ମେରୁ ଦିନ ସମାପ୍ତି ହୁଏ। ମେରୁ କଲାବେଳେ ସେଠି ଆମର ଧୁମଧାମ ଗୋଟେ ଯାତ୍ରା ହୁଏ। ସେଠି ହଜାର ହଜାର ସଂଖ୍ୟକ ଲୋକ ରୁଣ୍ଡ ହୁଅନ୍ତି। ତାପରେ ଦଣ୍ଡ ସମାପନ ହୁଏ।